ବର୍ତ୍ତମାନର ବଡ଼ ଖବର, ରାଉରକେଲାରେ ଘଟିଛି ବିମାନ ଦୁର୍ଘଟଣା। ରାଉରକେଲା ଲାଠିକଟା କାତିବନ୍ଧା କଂସର ନିକଟରେ ବିମାନ ଦୁର୍ଘଟଣା। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ଏକ ପଡ଼ିଆରେ ଦୁର୍ଘଟଣା ଘଟିଛି ବୋଲି ସୂଚନା ରହିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଦୁଇ ପାଇଲଟଙ୍କ ସହ ତିନି ଯାତ୍ରୀ ଆହତ। ତେବେ ସବୁଠୁ ବଡ଼ ଖବର ରହିଛି ବର୍ତ୍ତମାନ ପାଇଁ, ରାଉରକେଲାରେ ଘଟିଛି ବିମାନ ଦୁର୍ଘଟଣା। ଓଡ଼ିଶାରେ ବିମାନ ଦୁର୍ଘଟଣା ଘଟିବା ପରେ ଏବେ ଓଡ଼ିଶାବାସୀ ଚିନ୍ତିତ ଏବଂ ଚିନ୍ତା ପ୍ରକଟ କରିଛନ୍ତି। ତେବେ ବର୍ତ୍ତମାନ ପାଇଁ ଯାହା ସବୁଠୁ ବଡ଼ ଖବର ରହିଛି, ରାଉରକେଲାରେ ଘଟିଛି ବିମାନ ଦୁର୍ଘଟଣା। ରାଉରକେଲା ଲାଠିକଟା କାତିବନ୍ଧା କଂସର ନିକଟରେ ବିମାନ ଦୁର୍ଘଟଣା ଘଟିଛି ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ଏକ ପଡ଼ିଆରେ ଦୁର୍ଘଟଣା ଘଟିଛି ବୋଲି ସୂଚନା ରହିଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଦୁଇ ପାଇଲଟଙ୍କ ସହ ତିନି ଯାତ୍ରୀ ଆହତ ହୋଇଛନ୍ତି ବୋଲି ସୂଚନା ରହିଛି। ରାଉରକେଲାରୁ ଦୀପକ ସାହୁଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।